ଆଦିବାସୀ ଶକ୍ତିପୀଠ ସେବାଟ୍ରଷ୍ଟର ପ୍ରଥମ ବୋର୍ଡ ଅଫ୍ ଡାଇରେକ୍ଟର ସଭା ଗୋଣ୍ଡ ଭବନ, କାପୁମାଲ, ଝାରସୁଗୁଡ଼ାଠାରେ ଟ୍ରଷ୍ଟ ସଭାପତି ମହେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରଷ୍ଟ ଗତ ମାର୍ଚ୍ଚ 21 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛି। ଟ୍ରଷ୍ଟର ସଭାପତି ଭାବରେ ମହେନ୍ଦ୍ର ନାୟକ, ସଚିବ ଭାବରେ ଧର୍ମେନ୍ଦ୍ର କିଷାନ, କୋଷାଧ୍ୟକ୍ଷ ବିନୋଦ ବିହାରୀ ବାଗଙ୍କ ନାମ ଥିବାବେଳେ ଟ୍ରଷ୍ଟି ସଭ୍ୟ ପ୍ରଭାକର ଓରାମ, ବୀରେନ ମରେଇ, ପ୍ରେମାନନ୍ଦ ବିଶ୍ୱାଳ, ମୋହନ ଶବର, ସନ୍ତୋଷ ବଞ୍ଜାରା, ସୁବୋଧ ରାଉତ, ବନମାଳୀ ଖଡ଼ିଆ, ରାଜେଶ ମୁଣ୍ଡା ପ୍ରମୁଖ ରହିଛନ୍ତି। ଏହି ସଭାରେ ଗୋଣ୍ଡ ଭବନଠାରେ ଡିଜିଟାଲ ଡ୍ରିମ୍ ଏକାଡେମୀ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଏକାଡେମୀର ଏକ ପରିଚାଳନା କମିଟି ମଧ୍ୟ ରହିବ, ଯେଉଁଥିରେ 5 ଜଣ ଟ୍ରଷ୍ଟିମାନଙ୍କ ମଧ୍ୟରୁ ରହିବେ ଓ ସାଧାରଣ ବର୍ଗରୁ 6 ଜଣ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସ୍ୱେଚ୍ଛାସେବୀ ଆଦି ରହିବେ ବୋଲି ସ୍ଥିର କରାଯାଇଛି। ଏହି ଏକାଡେମୀରେ ନାମଲେଖା 15 ଅଗଷ୍ଟରୁ ଆରମ୍ଭ ହୋଇ ସେପ୍ଟେମ୍ବର 1ରୁ କମ୍ପ୍ୟୁଟର ଶିକ୍ଷା ଯୋଗାଇ ଦିଆଯିବ। ସାଧାରଣତଃ ଛାତ୍ରଛାତ୍ରୀମାନଙ୍କ ଡିଜିଟାଲ ମାଧ୍ୟମରେ ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ତଥା ବିଭିନ୍ନ ଚାକିରି ପାଇବା ପାଇଁ ସ୍କିଲ୍ର ଉନ୍ନତି ପାଠ୍ୟକ୍ରମ ଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ଏହି ସଭାରେ ଟ୍ରଷ୍ଟର ସଭ୍ୟମାନଙ୍କ ବ୍ୟତୀତ ଶ୍ୟାମଲାଲ ନାୟକ, ରାଜେଶ ନେଟି, ଚନ୍ଦ୍ରକାନ୍ତ ନାୟକ, ଭକ୍ଚନ୍ଦ ଖଡ଼ିଆ, ଗୁଲଠୁ ଖଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ।